କଲେଜ ଛାତ୍ରୀଙ୍କୁ ଅପହରଣ ଅଭିଯୋଗ। ଦିଗପହଣ୍ଡି ବ୍ଲକ ଅଧୀନ ଏକ ଗ୍ରାମର ଯୁକ୍ତ ଦୁଇ ଶ୍ରେଣୀରେ ପାଠ ପଢୁଥିବା ଜଣେ ନାବାଳିକା ଛାତ୍ରୀଙ୍କୁ ଅପହରଣ କରାଯାଇଥିବା ଅଭିଯୋଗ ହୋଇଛି। ଛାତ୍ରୀ ଜଣକ ପ୍ରତିଦିନ ଘରୁ କଲେଜକୁ ଯାଆସ କରୁଥିଲେ। ଛାତ୍ରୀଙ୍କ ବାପା ମା ପ୍ରତିଦିନ ଦିନ ମଜୁରିଆ କାମ ପାଇଁ ସକାଳେ ବ୍ରହ୍ମପୁର ଯାଇ ସନ୍ଧ୍ୟାରେ ଘରକୁ ଫେରୁନ୍ତି। ଗତ ସୋମବାର ବାପା ମା କାମ ପାଇଁ ବ୍ରହ୍ମପୁର ଯାଇଥିଲେ। ଛାତ୍ରୀ ଜଣଙ୍କ ଘରେ ଏକୁଟିଆ ଥିଲେ। ବାପା ମା ସନ୍ଧ୍ୟାରେ ଘରକୁ ଫେରିବା ପରେ ଝିଅ ଘରେ ନଥିବା ଜାଣିବାକୁ ପାଇଥିଲେ। ସମ୍ପର୍କୀୟ ଲୋକେ ବିଭିନ୍ନ ଅଞ୍ଚଳକୁ ଯାଇ ଖୋଜାଖୋଜି କରିବା ପରେ ମଧ୍ୟ ତାଙ୍କ ସନ୍ଧାନ ମିଳିପାରିନଥିଲା। ଶେଷରେ ଛାତ୍ରୀଙ୍କ ବାପା ତାଙ୍କ ଝିଅକୁ କୌଣସି ଦୁର୍ବୃତ୍ତ ଅପହରଣ କରିଥିବା ସନ୍ଦେହରେ ଦିଗପହଣ୍ଡି ଥାନାରେ ଏତଲା ଦେଇଛନ୍ତି। ଏତଲାକୁ ଭିତ୍ତି କରି ଥାନା ମାମଲା ନମ୍ବର 133/25 ଅନୁଯାୟୀ ମକଦ୍ଦମା ରୁଜୁ କରାଯାଇଛି। ଘର ଆଲମିରାରେ ବ୍ୟାଙ୍କ ଜମା ଖାତା, 15,000 ଟଙ୍କା ଏବଂ ଝିଅର ସମସ୍ତ ସାର୍ଟିଫିକେଟ୍ ଗାୟବ ଥିବା ଏତଲାରେ ଉଲ୍ଲେଖ ରହିଛି। ତଦନ୍ତକାରୀ ଅଧିକାରୀ ଏସ୍ଆଇ ସୋଫିଆ ମିଶ୍ର ବିଭିନ୍ନ ସନ୍ଦିଗ୍ଧ ଅଞ୍ଚଳରେ ଚଢ଼ାଉ କରିଥିଲେ ମଧ୍ୟ ଅପହୃତା ଛାତ୍ରୀ କିମ୍ବା ଦୁର୍ବୃତ୍ତଙ୍କ ସମ୍ପର୍କରେ କୌଣସି ସୁରାଗ ମିଳିନାହିଁ।